ଦୁଃଖ କହିଲେ ନାଇଁ କହନ, ବହୁତ ଦୁଃଖ ହେ ଚାଷୀ ଲାଇଫଷ୍ଟାଇଲଟା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ଆମର ବାରିର କାମ କରବାକେ ଯାଇ ପଡୁଛି। ଆଉ ସକାଳୁ କିନି ଆକ୍ଚୁଆଲି ମୁଇଁ କିନି ଯାଇଥିଲି କହ ତ ବାରିକେ, ଆଉ ମାନେ ମଟର ଯାହା ଅଛି ସଜବଜ କରିକି ପଲେଇ ଆଇଛେ। ହେଲେ ମୋର୍ ବାପା ପାନି ଫାନା ଦଉଛି କହ ତ। ହେଲେ ଆମର ଘରେ ଗୋଟେ ଅଲଗା ସିନ୍ଟେ ଚାଲୁଥିଲା କହ ତ। ଆଜକା କାଣା ବୋଲେ ମୋର୍ ଦିଦି ଘରେ ନାଇଁ ଗୋଟେ ସେ ଛେଲ୍ ଗୋଟେ ଥିଲା କହ ତ। ସେ ଛେଲ୍ଟା କିନି ମାନେ ସେ ଛେଲ୍କେ ମାନେ 3 କେଜି କେତେ ହେଇତା କହ, 3-4 କେଜି ହେଇତା। ତ ସେ ଛେଲ୍କେ କିନି ସେ ଛେଲ୍ ଗୁରା ସବୁ ରାତିକେ ମାରିଦେଲେ। ବୋଲେ ସେଟା କିନି ଟିକେ କଟିଂ ଚଟିଂ କରି ଲାଗଲା କହ ତ। ବୋଲେ ହେଲେ ଭିଡ଼ିଓ ଗୁଡ଼ା ସୁଟ୍ ନି କରି କହ ତ। ଆଉ ହାଟ ଟିକେ ରହିଛେ, ଯେନ୍ଟା କାମ ରହିଛେ ସେଟା ପୁଟା ପୁଟିରେ ସେଟା କରୁଛନ୍। ତାପରେ ଦେଖିପାରୁଥିବ ମୁଇଁ ଏଇଟା ସବୁ ସାର୍ ସରି ଏଟା ଧରିକିରି ଏଖନ ଯିବି ବାର୍ଥି କହ ତ। କାଣା ବୋଲେ ମେକାରେ ଦେବାର ଅଛି ଆଉ ଆମର ଟମାଟରରେ ଦେବାର ଅଛି। ତ ୟୁରିଆ ଅଛି, ଭିତରେ DAP ଅଛି। ତ ଚାଲ ପରେ ଛିଆ ଛି କରନି ଭାଗ ବୋଲ। ତ ଫ୍ରେଣ୍ଡସ୍, ଚାଲ ନେଇକରି ଯିମି ଏଟାକେ ବାହାରକେ। ଆଉ ଆଜ ବାହାରର କାମ କର୍ମା, ବହୁତ କାମ କର୍ମା, ହେଥିଲାଗି ଭିଡ଼ିଓକେ ଲାଷ୍ଟ ଯାକର ଦେଖୁଥିବ। ସବେ ସବେ ଯିମା ହୋ କହ ତ। ବାବୁ ବି ଯିବା, ସାର୍ ଦେଖିପାରୁଥିବ ରେଡ଼ି ହେଲାନ ପ୍ୟାଣ୍ଟ ସାର୍ଟ ପିନ୍ଧି କରି। ଆଉ ବାବୁର ମା ବି ଯିବା, ମୁଇଁ ବି ଯିବି, ମୋର ବାପା ବି ଗଲାନ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେନ୍ଟାକି ଆମର ଧାନ ଦୁଆ କିନି ହୋ ସରି ଯେତାଲେନି ଜୀବନ ଟିକେ ହାଇ ଲାଗତା। ତ ବାହାରେ ଗୁଟେ ଖେତେ ଯେ କହ ତ ବଡ଼ଟା, ସେଟା ଆକ୍ଚୁଆଲି ମୋର୍ ଭେନେ ଏକଲା ନ ଦଉଛି। ତ କେବେ ଦେଇକରା ସାରବା ହୋ, ଆଜକେ ଆମର ବାହାରର କାମ ଗୁରା ସବୁ କରି କରା ଦଉଁ। ଆଉ ତାର ବାଦ କାଲକେ ଆଏଜ ତ ଯାହା ଦେବା ଦେବା, ବାକି ଯେନ୍ଟା ରହିଯାଇଥିବାଟା ସେଟା କାଲକେ ଦେଇଦେମା ସବୁ ମିଶିକରି। ଆଉ ଇନେ ପାଖେ ଅଛି ସେଟା ବି ଦେଇଦେମା, ତିନିଟା ଟେପରି ଅଛି, ସରଲା। ଦେଇଦେଲେ ସରଲା କହ ତ ଆମର ଧାନର କାମ। ବାକି ସେଟାକେ ସଗଲି ସକଲା କରି ମୁଡ଼େ ମୁଡ଼ା ସାରଲେ ଟେନସନ୍ ନୁ ପାରେ। ହାହାଟା ନାଇଁ ଅଛି ସେଟା ତିନିଟା ଟେପରି ଆମର ଉପରେ ଝୁରେଇ ଗଲାନ ସେ ଧାନଟା ବି। ବାହାଲେ କହ ତ, ବାହାଲଟା କଲେ ଆମର ତିନିଟା ଟେପରି ହେଟା ଅଛି ଯେନ୍ଟା, ଆଉ ବାହାଲ ଭଲି ଆଉ ନାଇଁ ନା। ଏଠି ଦେଖିପାରୁଥିବ ପହଲା ପକେଇଛନ୍ ଯେନ୍ଟା କି ଉଇଲ୍ ପହଲା ଦେଖିପାରୁଥିବ ଏଇଟା। ଠିକ୍ ଆଖରି ହେଇଛେ ହୋ, ଦେଖିପାରୁଥିବ ଏଇଟା। ତ ଏଇଟା କିନି ହାତରେ ଜୁତା ଜୁତି କରି ସାରିଲେନ ଏଇ ରାତି ଜଗାବେ। ଆଉ ଫ୍ରେଣ୍ଡସ୍, ଆମର ଭେଣ୍ଡି ବି ସରିଗଲା କହ ତ, କେନେ କେନ୍ତା ଗୁଟେ ଗୁଟେ କେନ୍ ବାହାରୁଛେ, ବାକି କିନି ଭେଣ୍ଡିର ରେଟ୍ ଏଖେନ୍ 80 ଟଙ୍କା ଚାଲୁଛି ହୋ। ମୁଇଁ ଦେଖ, ଆମର ଘର ସେ ବେପାରୀ ଗୁଟେ ଆସିକି ଆଣି ନଉଥିଲେ କେଁ, ସେ ମାନେ ଦେଖ ଆମର ନୁ 25 ଟଙ୍କା ଲେଖାରେ ନେଉଥିଲେ। ହେଲେ ମୁଇଁ ବଜାରକେ ଗଲି ଯେ ଦେଖ ଏଖେନ୍ କାଲକା ମୁଇଁ ଯାଇଥିଲି ଯେ ବଜାର, 50 ଟଙ୍କା 60 ଟଙ୍କା ଲେଖା ଥି ବେପାରୀ ଦେଲି ଭେଣ୍ଡି। ତ ଭାବି ପାରୁଥିବ କେତେ ମାନେ କମ୍ରେ ସେମାନେ ନେଉଥିଲେ ଯେ। ଭଲେ କାନ କାଲ ଗଲି ବଜାରକେ ଯେ ମୁଇଁ ଜାନି ପାରିଲି କି କେନ୍ତା ରେଟ୍ ଚାଲୁଛେ ଯେ, ନହେଲେ ତ ବୁଡ଼ିକିରା ମରବାରଟା ହେନ୍ତା ଶସ୍ତା ଶସ୍ତା ଦେଇ ଦେଇ କରି। ହଁ, କୋବିଟା ଟିକେ ଲସ୍ ହେଇଗଲା କହ ତ, ବାକି କୋବିଟା ବି 50 ଟଙ୍କା ଲେଖା ଗାଁ ନୁ ନଉଛନ୍। କାଁଜେ ବେଲେ ଅଲଗା ଦୂରେ ଚଲୁଛେ ଯେନ୍ଟା କି 80 ଟଙ୍କା କୋବି, ଆଉ ଆମର ଗାଁ ଗହଲିର ବଜାର ଗାଥି 80 ଟଙ୍କା ନାଇଁ ଚଲବାର୍, 50-60। ଏଠି ଦେଖିପାରୁଥିବ ମେକାର ହାଲ କିଛି ଏନ୍ତା ହେଇଗଲାନ। ତ ଇଗରାତି ସାର୍ ଦେବାର ଅଛି କହ ତ, ଆଉ ସେ ଟମାଟର ବି ଦେବାର ଅଛି। ତ ଫ୍ରେଣ୍ଡସ୍, ଚାଲ ମିଶେଇ ମୁସା ଦଉଁ। ପହିଲା ଟମାଟର ଦେଇଦେମା, ତାର ବାଦ ମେକାର ଦେଇଦେମା। ଆଉ ମେକାରେ ମତେ ଯାହା ଲାଗୁଛେ ମେଡ଼ିସିନ ବି ସ୍ପ୍ରେ କରିଲା ବା ଟିକେ ଲେଖେ ଲାଗୁଛେ ହୋ, ଗଛକେ ଦେଖିକିରି ହେନ୍ତା ଲାଗୁଛେ କହ ତ। ଆଉ ଏଇଟା ଆସିଥିଲି ମୁଇଁ ସଜବଜ କରିଥିଲି କହ ତ, ମୋର୍ ବାପା ବି ଏଇଟା ସଜବଜ କରିକି ରଖିନା ଦେ। ଦେଖ ଏଇଟା ପାନି ଚପଉଛେ ଝୁନଗାରେ। ତ ଆମର ଟମାଟର ହାଲ କିଛି ଏନ୍ତା ହେଇଗଲା ହୋ, ବହୁତ ଏନ୍ତା ଗଛ ମରିଗଲା ହୋ। ଇଆଡ଼େ ବି ଦେଖ ଝୁମରୁଛେ ଟିକେ ଟିକେ କହ ତ, ଯେନ୍ଟା କି ଦେଖି ପାରୁଥିବ ଆଦେ। ତ କଥା କାଣା କି ଆମର ଟମାଟର କିନି ଟିପି ଟିପି ଶୁଖି ଯାଉଛେ କେନ୍ତା ଯେ। ତ ଟମାଟର କାଣା କି ଆମର ଫଲବାର୍ କିନି ଷ୍ଟାର୍ଟ ହେଇଗଲାନ, ଯେନ୍ଟା କି ଦେଖି ପାରୁଥିବ ଆଦେ। ଦେଖ ଫ୍ରେଣ୍ଡସ୍, ଫଲବାର୍ କିନି ବି ଷ୍ଟାର୍ଟ ହେଇଗଲାନ। ତ ଚଲୋ ଫ୍ରେଣ୍ଡ, ସାର୍କେ ମିଶେଇ ମୁସା ଦେସି, ଆଉ ଏଥି ଦେଇ ଦୁଆ ଦଉଁ, ତାର ବାଦ ପାନି ଚପାମା। ପୁରା ବରଫ ଭଳିଆ ହେଇଯାଇଛି ରେ। ବାବୁ ପଲେଇ ଆଇଲା, ସବକେ ଡାକୁଛି ପୁରା। ତ ଫ୍ରେଣ୍ଡସ୍, ଏଟା ମିଶେଇ ମୁସା ସାରିଲି, ଚାଲ ଏଖେନ୍ ଦେଇ ଦୁଆ ଦଉଁ। ଏ ଛିବୁନି, ଛିବୁନି, ଚିଚି, ଚଲ, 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 ଚଲ।
ଚଲ ମହାରାଜ।
ଚଲ, ଚଲ।
ଏ ବାଟେ ଚଲ, ଏଦି।
ଇ ବାଟେ ଆଇଦି।
ଚଲ ଆଦି।
ଚଲ, ଆଗଦି ଚଲ, ଆଗଦି ଚଲ।
ଛାଁ ଦି ଚଲ। ଏଟା ବାଟ ଦେଖ।
ଉତୁର। ନି ପାରୁ।
ବାଟେ ଚଲ।
ଦିଆ। ଇ ବାଟେ ଆ, ଇ ବାଟେ। ବୁଆ ଗୋ, ରଙ୍ଗ ଢଙ୍ଗ ଦେଖ ସେ ଛୁଆର।
ଚଲ।
ଆକ୍ଟିଂ କେନ୍ତା କରୁଛେ ଦେଖ ନ। ତ ଏଇଟା ଫ୍ରେଣ୍ଡସ୍ ପାତ ଦେଇ ସାରଲୁ, ତାର ବାଦ ଏଖେନ୍ ଆମର ମେକା ଦଉଛୁଁ କହ ତ, ଦେଖି ପାରୁଥିବ ଏଇଟା। ତାର ବୁନ୍ଦେ ବୁନ୍ଦେ ଦଉଛୁଁ, କେତେ ଫେର୍ ସାର୍ ବସୁ, ସାର୍ ଲାଗି ଯେତେ ବୁନ୍ଦେ ବୁନ୍ଦେ। ତ ଏଇଟା ଫ୍ରେଣ୍ଡସ୍ ମୁଇଁ ଘରକେ ଯିବାର କଥା, ବାକି ଘରକେ ଯାଇ ନି ପାରଲି ହୋ, କାଁଜେ ବୋଇଲେ କିନି ଯିବି କହ ତ ସାର୍ ଆନି କାଁଜେ, ବାକି କିନି ପାନିଟାକେ ଚପାବାର ଷ୍ଟାର୍ଟ କରିଦେଲୁନ ଏଟା ଟମାଟର, ହେଲେ କିନି ଟିକେ ବୁନ୍ଦେ ବୁନ୍ଦେ ଟିକେ ଝିଟିକେ ଲାଗ୍ବା। ଏ ବାବୁ, ଦେଲା ଗୁଟେ ଗଛ ଭଙ୍ଗେଇ। ଛି। ତ ଫ୍ରେଣ୍ଡସ୍, ପାଣି ଟିକେ ଛିଟି ଲାଗ୍ବା କହ ତ, ତାର ବୁନ୍ଦେ ବୁନ୍ଦେ ଗାଞ୍ଜେ ବୋଲେ ସେ ସାର ଦିଆ ହେଇଛି ଉପରେ ବୋଲେ ଉପରେ ତ ହେନ୍ତା ବି ପାଣିଟା ନେଇଯାଏ। ତ ଦେଖ, ଏଟା କାଣା ଯିବା ଏଟା ଟାପୁଥିକା ବୋଲେ ଏଥିରେ ଛିଟି ଛିଟି କରି ଦେଇ ଲାଗ୍ବା। ତ ଏଇଟା ଦେବେ କହ ତ, ମୁଇଁ ଯେସି ସାର ଟାଣି ପକାବି ନହେଲେ। ନାଇଁ କରବ ଆଉ ବାବୁ ତ ଯେତ୍କି କାମ କରୁଛେ ନାଇଁ କରବ ନାଇଁ କହ ନ ହୋ, ଆମେ ପଛେ ଏତ୍କି କାମ ନାଇଁ କରବା, କିନ୍ତୁ ବାବୁ ହେତ୍କି କାମ କରୁଛେ ନା ବାବୁ?
ଘରେ ଥିଲେ ବେଶୀ ଜାଣିଥିଲେ।
ହେ? ସବୁ ନେ କାମ କରୁଛେ, ବହୁତ କାମ, ଟିକେ ବି ସୁସ୍ଥ ହବନି, ଫେନ୍ ଥକା ଲାଗବାନି ତାକେ। ତ ଏଇଟା ଫ୍ରେଣ୍ଡସ୍, ପାଣିଟା ଚପେଇ ଚପା ଲାଗୁଛେ ହୋ ଟିକେ କହ ତ, ଆଉ ସେନୁ ପଲାବି। ଗଛ ମାନେ ଫିର୍ ବି ମରୁଛେ, ଦେଖ ନା ଆଦିକି କେନ୍ତା ମରୁଛେ। କେନ୍ତା ହେବା ଯେ କେଜାନେ, ଯାହା ମରବା ମରବା, ଯାହା ଯିବା ଯିବା, କାଁ କର୍ମା ଆଉ। କରିଛୁଁ ମେହନତ, ହେତେ ଖର୍ଚ୍ଚା କରିଛୁଁ, ଯାହା ଯିବା ଯିବା, ଯାହା ମରବା ମରବା, କାଁ କରବା। ଚାଷୀ ଜିନ୍ଦଗିଟା ହେନ୍ତା ହୋ। ଦୁଃଖ କହିଲେ ନାଇଁ କହନ, ବହୁତ ଦୁଃଖ ହେ ଚାଷୀ ଲାଇଫଷ୍ଟାଇଲଟା। କେତେ ଖର୍ଚ୍ଚା କରବ, ଖର୍ଚ୍ଚା କରିକିନା ନା ଜୀବନ ବାଧି ଯିସି ପୁରା। ତ ଏଇଟା ପ୍ରାଣ ଘରକେ ଆସିକିରି ଡାଇରେକ୍ଟ ମେଡ଼ିସିନ ଫେଡ଼ିସିନ ନେଇକିରି ଏଟା ଯାଉଛେ କହ ତ ବାହାରକି। ଆଉ ସେ ସାର୍ ଟିକେ ନେଇଥିଲେ ମୋର୍ ପାଖ 3 କେଜି କେତେ ନେଇଛେ କହ ତ, ସେ ରଖିଛେ ପହେଲାନୁ ତାର ଦେଇ ବୋଲିକିରି ଭାବୁଥିଲା, ବାକି କିନି ଦେଇ ନି ପାରଲା ବୋଲେ କିନି ସେଟାକେ ମୁଇଁ ଦେଇଦେବି କହ ତ ଆମର ମେକାରେ। ତ ଚଲ ଯୋଉ ହୋ ମେଡ଼ିସିନ ଦେଇଦେମା, କାହିଁ ବୋଲେ ସେ ମେକାଥି ପୋକ ଲାଗିଗଲେନ କହ ତ, ସେ କୋବିରେ ବି ପୋକ ଲାଗିଗଲେନ। ତ ଏଥିଲାଗି ଥରେ ଦେଇଦଉଁ, ଆସନୁ ପଛେ ନି ଦେଲେ ବି ଚଲବା ଧୀରେ ଧୀରେ। ତ ଏଇଟା ଫ୍ରେଣ୍ଡସ୍, ଆଦେ ସାରୁ ଦେଖି ପାରୁଥିବ, ଆଦେ ଲାଇନ୍ ଇନ କାଏଁ କରବ ପରେ ହୋ, ସେ ଲାଇନ୍ଟା ବି ହେନ୍ତା ସାଧୁଛେ ଯେ ନାଇଁ କହନ। ବାକି ଟମାଟରରେ ଏତେ ପାଣି ଲାଗୁଛେ ନାଇଁ କହ, ପୁରା ଶୁଖି ଯାଇଛେ ବହୁତ ଦିନ ଜମିନ କହ ତ, ହେଥିଲାଗି ସାୟଦ ଗୋଟେ ଗୋଟେ ଗଛ ମରି ଯାଉଛେ ଲେଖେ ଲାଗୁଛେ ମୋତେ ଶୁଖି ଶୁଖି କରି। ତ ମାନେ ଏଖନ ପାଣି ଦେଇଦେମା କହ ତ, ବାକି ଲାଇନ୍ ଆଇଲେ। ତ ଏଇଟା ଛେଚା ଚଲା କରୁଛେ, ଦେଖି ପାରୁଥିବ। ତ ଫ୍ରେଣ୍ଡସ୍, ଏଇଟା ଟିକେ ଟିକେ ବନେଇ ଲାଗ୍ସି କହ ତ, ଯେନ୍ଟାକି ବନାବାର ତ ନାଇଁ ପଡ଼େ ଯେ କିନି କଥା କାଣା କି ଏଟା ସେ ତେଲ ଟିକେ ଟିକେ ଦେଇ ଲାଗ୍ସି କହ ତ, ନାହେଲେ କିନି ସରଲେ ନି ଆଉ କିନି 8 କରସି 8 କରସି କହ ତ। ବୋଲେ ହେଥିର୍ ଲାଗି ଏଟା ୱାସର ଯେନ୍ ଯେନ୍ ଅଛି ହେଟା ହେଇଯାତି ଟିକେ ତେଲ ଦେଇ ଲାଗ୍ସି। ତ ଫ୍ରେଣ୍ଡସ୍, ପାନି ପୁନା ସବୁ ଭରିକରି ସାରଲି। ଚଲ ଏଖେନ୍ ପହଲା କୁବିରେ ଦେଇଦୁ, ନହେଲେ କୁବିଟା ମେନ୍ ହେ, ମେକାଟା ମେନ୍ ହେ ଯେ। ଆଉ ଗୋଟେ କଥା ଫ୍ରେଣ୍ଡ, ବଢ଼ିଆ ସୁବିଧା କାଣା ଜିନିଷ ଦେଖ ହଁ, ଟିକେ ହେଇଗଲା। ଏଖେନ୍ ଏଟା ମୁଇଁ ଖାନ୍ଦେ ବହିବି ହେଲା। ଦେଖ ଏଖେନ୍ କେନ୍ତା ବାହାରବା, ଦେଖ ଦେଖ, ଅଟୋମେଟିକ୍, କିଛି କରି ଲାଗେନି। ତ ଫ୍ରେଣ୍ଡ, ସେଟା କିନି କାଣା କହିବି, ସେ କୁଆଁର କୁଆଁ ପାଣିଟା କିନି ଖାଲି ମୋର୍ ପାର ଝୁନଗାରେ ହେଲା ଆଉ ଟମାଟର ହେଲା, ହେତ୍କି ନ ଆଉ କେନ୍ସି ତେ ନାଇଁ ପଡ଼ଲା। ଦେଖିପାରୁଥିବ ଆଦେ ଲାଷ୍ଟ ଟିକେ ଅଛି କହ ମୋର୍ ପାର ଟମାଟର। ତ ଏଇଟା ଦେଇ ଦେଇଛୁ କହ ପୁରୀ ତାର କାଁ କରି ଠିକ୍ ହେତା କହୁଛନ୍ ଯେ ପୁରୀ ତ ଯିବାର କଥା, ବାକି କୁଆଁରେ ପାଣି ନାଇଁନ। ତ ସରିଗଲା ହୋ। ଦେଖ ବୋଲେ ଏଇଟା କାଣା ହଉଛି, ମୁଁ ଖାଇମୁ ସେ ଆଦେ ସେ କୋବିକେ କୋବି ରହିଗଲା, ଇଦି ମେକାକେ ମେକା ରହିଗଲା। ତ ଫେର୍ 8 ଦିନ ଫେର୍ ଇନ୍ତଜାର କର୍ମା, 2 ଦିନ 3 ଦିନ ଛାଡ଼ିକିରା ହେଲେ ସାୟଦ ହେବା ହେଲେ ହେବା। ସେ କେନ୍ତା ଚାଷ କରିକରି ଯିବ ଖାଇବ ହୋ ସେ କୁଆଁ ଗୁଟେ ଥି? ଏଡ଼େ ବଡ଼େ କୁଆଁର ପାଣି ସେ ଝୁନଗା ଥିବ ଟମାଟର ଥି ସରିଗଲା ବୋଲେ କାଣା କହିବେ। ତ ଫ୍ରେଣ୍ଡସ୍, ସରଲା ହୋ ପାନି ମାନେ ଦେଇକରି ବାକିନି ଆଦି ଝୁନଗା ଦେଖ ଏତେ, ଆଉ ଟମାଟର ଏତ୍କି, ଆଉ ମୋର୍ ପାଟ ଟମାଟର ହାତେ ଟିକେ କରିଥିଲା ଯେ ହେଟା ଏତ୍କି ନ, ଆଉ ମୋର୍ ସେ ମେକାଟ ରହିଗଲା, କୋବି ରହିଗଲା। କାଏଁ କର୍ମା ହୋ କହ, ନାଇଁ ପୁରଲା ପାନି। ଚଲ ଦେଖି ଦଉଛେ କୁଆଁକେ ଟିକେ। ଗୁଟେ ଚଲନ୍ ଲାଗିନି ପୁରା ବିଲକୁଲ ଚାଷ କରିକି ମନ ଲାଗବାନି। ଯଦି ବୋରିଂ ଫୋରିଂ ଗୋଟେ ହେଇତା ନା ହେଲେ ବିଲକୁଲ ମନ ଲାଗତା ଚାଷ କରିକି, ଯେ ଏତେ ଜମିନ ଅଛେ ମସ୍ତ ହେଇକରି ଚାଷବାସ କରିକିରା ଖାଇକରି ଜିତୁ ଖାଇତୁ। ବାକି କାଁ କରବ କହ, ବୋରିଂ ନି ନା ହୋ। ଆ ଦେଖ, ଦେଖଉଛେ କୁଆଁର ହାଲତ କେନ୍ତା ଅଛି ଦେଖ, ପୁରା ଅଦର ଦବା। ତାର ସଙ୍ଗେ ସଙ୍ଗେ ଦେଖ ପାନି ହିଁ ନାଇନ। ଦେଖ ଦେଖ ଫ୍ରେଣ୍ଡସ୍, ଅଟିଗଲା ପାନି। ତ କାଁ କର୍ମା? ତ ଚલો ଫ୍ରେଣ୍ଡସ୍, ଘରକେ ପଲଉ ଏଖେନ୍। ଏଇଟା ଟାଇମ୍ ହଉଛେ ଲକଠକେ ଲକଠକ 1 ବଜୁଛେ, ଦେଖି ପାରୁଥିବ ହାଦେ ଖରା କେନ୍ତା ଦଉଛେ ଯେ। ତ ଘରକେ ପଲଉଛୁ, ଗଧା ବୁଡ଼ା କର୍ମା, ଖାନା ପିନା କର୍ମା, ଆଉ ଧାନ ଧନି ଦେଲେ ହେବା ବେଲୁକା।
A few moments later.
Friend, ସେଟା ଏଖେନ୍ ଆଦେ ଯେନ୍ଟାକି ବେଲୁ ଟାଇମ୍ରେ 2 ବଜୁଛେ କହ ତ, ଏଇଟା ଗାଧା ବଡ଼ା କରିକିରା ସେଟା ଖାନା ପିନା କରିକିରା ଯାଉଛୁ ଫେର୍ ଆମର ବାହାର କାମ ତ ସରିଗଲା, ସରିଗଲା କରି ନେଇ ସରିଛି, ବାକି କାଁ କରବ, ସେ ପାଣିଟା ସରିଗଲା ନା, ହେଥିଲାଗି ବୋଲିକିରା ପଲେଇ ଆନୁ। ଆଉ ଏଖେନ୍ ଯାଉଛୁ କହ ତ ଫେର୍ ବାପସ ବାହାରକେ, କାହିଁ ବାହାରକେ ବାହାର ପାଖେ ଗୋଟେ ଖେତ ଗୋଟେ ଅଛି କହ ତ, ଯେନ୍ଟାକି ଆମର ଧାନ ଦାବାର ଅଛି ସେଟା। ତ ସେଟା ଅଧାତିଆ ଦେଇଛତ କହ ତ, ହେଲେ ସେଟା କି ଏଖେନ୍ ଯାଉଛୁ, ଏଟା ଦାଇ ଦୁଆ ଲାଗମୁ କହ ତ, ଯାହା ସରବା ସରବା, ନିହେଲେ କାଲକେ ସରବା। ତ ଫ୍ରେଣ୍ଡ, ଚାଲ ଯାଉ ଏଖେନ୍ ବାହାରକେ ଆଉ ଧାନ ଦେମା କହ ତ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେନ୍ଟାକି ବହୁତ ବହୁତ ଧନ୍ୟବାଦ ତୁମକେ, ଯେନ୍ଟାକି ସୁମିତ କୁମାର, ତୁମେ 100 ଟଙ୍କା ସୁପର ଚାଟ୍ କରିଛ, ତ ବହୁତ ବହୁତ ଧନ୍ୟବାଦ। ଏନ୍ତା ଆକ୍ଚୁଆଲି ମତେ ଏନ୍ତା ଦରକାର ନାଇଁନ, ବାକି ତୁମର ମନେ ସେଟା କରିପାର, ତୁମେ ଯେନ୍ତା ଚାହିଁଲେ ସେଟା କରିପାର କହ ତ। ତ ଏତ୍କି କରବାଟା ହିଁ ବହୁତ ବହୁତ ବଡ଼ କଥା ହେ କହ ତ। ତ ହେଥିର୍ ଲାଗି thank you ତୁମକେ କହ ତ, ଯେନ୍ଟାକି 100 ଟଙ୍କା ସୁପର ଚାଟ୍ କରିଛ। ତ ସୁପର ଚାଟ୍ର କଥା କେନ୍ତା କେନ୍ତା ତ ମୁଇଁ ତ ନାଇଁ ଜାନି, ପଇସା ପତ୍ର କେନ୍ତା କେନ୍ତା ମିଲୁଛି, ସେ ତାର କେତେ କେତେ ଆମକେ ଦେସି, କେତେ ୟୁଟ୍ୟୁବ୍ ବାଲା ରଖ୍ସି, ସେଟା ତ ନାଇଁ ଜାନି। ଚଲୋ, ଯେନ୍ ବେଶୀ କଥାବାର୍ତ୍ତା ନାଇଁ ଲାଗୁ, ବାହାରକେ ଯୋଉ ଧାନ ଦାମା। ଆଉ ଗୋଟେ କଥା, ମୋର ଗୋଟେ ପର୍ସନାଲ କଥାଟା ତୁମକେ ମାନକେ ବତଉଛେ, ଯେନ୍ଟାକି ମାନେ ଏନ୍ତା ସୁପର ଚାଟ୍ ଯେନ୍ କରଲ କିନି, ମୁଇଁ ଏନି ସେନୁ ମୁଇଁ ଭାବୁଛେଁ କହ ତ, ଯେନ୍ଟାକି ମାନେ ସୁପର ଚାଟ୍ ଯେନ୍ଟା ବହୁତ ଏନ୍ତା କରାଯାଏସି, ଯେନ୍ଟାକି ଲାଇଭ୍ ଷ୍ଟ୍ରିମ୍ କରଲା ବେଲେ, ଲାଇଭ୍ ଷ୍ଟ୍ରିମ୍ କଲେ, ଲାଇଭ୍ ଆସଲା ବେଲେ ବହୁତ ଏନ୍ତା କରାଯିସି। ଆଉ ଯଦି ଗେମ୍ ଫେମ୍ର ଏନ୍ତା ଲାଇଭ୍ ଷ୍ଟ୍ରିମ୍ କରବ ହେଲେ ସେଥି ବେଶୀ କରାଯିସି, ଯେନ୍ଟାକି ବହୁତ ଦେଖିଛେ କହ ତ, PUBG, free fire ସେଥି ବହୁତ ଏନ୍ତା କରାଯିସି। ଆକ୍ଚୁଆଲି ସତ୍ କଥା କହିଲେ କିନି ମୋର ବି ଗୋଟେ ଗେମର ବନବାର ବହୁତ ବହୁତ ବଡ଼ ସପନା ଥିଲା କହ ତ, ବାକି ସେଟା ମୁଇଁ ବନେଇ ପାରିଲି। ବହୁତ ଏନ୍ତା ଟ୍ରାଏ କରଲି କହ ତ, ମୋର ଗୋଟେ ଆଉ ଗୋଟେ ଚ୍ୟାନେଲ୍ ଅଛି ଯେନ୍ଟାକି ମୁଇଁ ଗେମିଂର ଭିଡ଼ିଓ ସେଠି ବନଉଥିଲି କହ ତ, ବାକି ଏନ୍ତା ସୋଚ୍ ସ୍କ୍ରିନ୍ ରେକର୍ଡ଼ିଂ କରୁଥିଲି, ଆଉ ହେନ୍ତା ନ ମାନେ ଯଦି ଭଲ୍ ଗେମ୍ ପ୍ଲେ ମାନେ ଭଲ୍ କରି ଖେଲିପାରେ ହେଲେ ସେଥିଟା ଏଡ଼ିଟ୍ ଫେଡ଼ିଟ୍ କରିକରା ସେଟା ଅପଲୋଡ଼ କରୁଥିଲି। ହେଲେ କିନି ସେଟା କାଁ କରବ, ଆମର କାନ୍ଥେ ଟାୱାର ନି ଆସେ କହ ତ, ସ୍କ୍ରିନ୍ ରେକର୍ଡ଼ କରବ ହେଲେ ସେ ମୋବାଇଲଟା ହ୍ୟାଙ୍ଗ ହେସି। ହେତେବେଲେ ମୋର୍ ହେନ୍ତା ଭଲ୍ ଫୋନ୍ ନି ଥାଇ, ବାକି ହେତେବେଲେ ଦେଖ ମୁଇଁ ଗେମ୍ ଫେମ୍ ଖେଲୁଥିଲି। ଏଖେନ୍ ମୋର୍ ଏଖେନ୍ ଭଲ୍ ଫୋନ୍ ବି ଅଛି, ଆର୍ ଟାୱାର ବି ହେନ୍ତା ଅଗାଡ଼ିରେ ଲେଖେ, ଅଗାଡ଼ି ଟିକେ ଭଲ୍ ହଉଛେ କହ ତ, ଯେନ୍ଟାକି ଆସୁଛେ ନ ଗୁଟେ ହିସାବରେ ଭାବ ହେଲେ। ଏଖେନ୍ ଚାହିଁଲେ ମୁଇଁ ଏୟାର ଫାଇବର ବି ଲଗେଇ ପାରବି ଟାୱାର ଲାଗି, ଯଦି ଲାଇଭ୍ ଷ୍ଟ୍ରିମ୍ କରବାର୍ ଥିବା ହେଲେ ମୁଇଁ ଲଗେଇ ପାରବି ସେଟା। ବାକି କାଁ କରବ, ଏଖେନ୍ ଫୋନ୍ ବି ଭଲ୍ ଅଛେ, ବାକି ସେ ଟାଇମ୍ ଜିନିଷଟା ଗୁଟେ କାଁ ଏନ୍ତା ଜିନିଷ ନା, ଟାଇମ୍ ନି ମିଲବାର୍। ଆକ୍ଚୁଆଲି ମୋର ବହୁତ ବଡ଼ ସପନା ଥିଲା ଯେନ୍ଟାକି ଗେମର ବନବାର୍ ଲାଗି, ସେଟା ମୁଇଁ ତ ବନେଇ ପାରିଲି। ବାକି ଦେଖୁଁ, ଆଇବା ଟାଇମ୍ରେ ଜଣା ପଡ଼ବା, ନିଜର ଛୁଆକେ ହେଲେ ବନାମା ହେଲା, ଯେନ୍ଟାକି ୟୁଟ୍ୟୁବର ବନାମା କହ ତ। ମୁଇଁ ତ ବନିଛେ ଯେତା କେତା କରି ଛୋଟେ ମୋଟେଟା, ବାକି ତାକେ ବହୁତ ବଡ଼ ୟୁଟ୍ୟୁବରଟା ବନାବାର ଅଛି, ବନାବାର ଅଛି ହେଲା, ଚିନ୍ତା ନାଇଁ କର, ଯେନ୍ତା ହେଲେ ବନବା। 2-4 ବରଷ, 5-6 ବରଷ ପହଲା ତ ହଉ ଛୁଆକେ ପହେଲା। ଏଖେନ୍ ବି ଭାବସି ହୋ, ଯେନ୍ଟାକି ଏୟାର ଫାଇବର ଗୋଟେ ଲଗେଇ ପକାତି, ଲାଇଭ୍ ଷ୍ଟ୍ରିମ୍ କରତି କରି ଭାବସି, ଯେନ୍ଟାକି ଗେମ୍ର କହ ତ। ହେଲେ ସେଟା କିନି ମୋ ମାନେ କାଁ କରବ, ଟିକେ ଟାଇମ୍ ମିଲବାର୍ ନି କହ ତ, ପହେଲାର୍ ଲେଖେ, ପହେଲା ଯେନ୍ତା ଏକଲା ଥିଲି ବହୁତ ଏନ୍ତା ଟାଇମ୍ ମିଲୁଥିଲା, ବେଫିକିର ମସ୍ତ ପୁରା। ଏଖେନ୍ ଆଉ କାହିଁ ପାଇବ ଟାଇମ୍, ଛୁଆ ପିଲା, ଘର ପରିବାର, ବହୁତ କଥା ଅଛି। ବାକି ପଇସା ପତ୍ର ଭଲ୍ କରି ହେବା ହେଲେ କର୍ମା ବି ହେଲା। ମେନ୍ ହଉଛେ ପଇସା। କାଁଜେ ବୋଇଲେ ଯଦି ଏୟାର ଫାଇବର ଲଗାଲେ ବୋଇଲେ ମାସକ ଯେନ୍ତା ହେଲେ ବି 700-800 ଟଙ୍କା ରିଚାର୍ଜ ନି କଲେ ନାଇଁ ଚଲେ। ତ ଏଇଟା ଫ୍ରେଣ୍ଡସ୍ ପହଞ୍ଚି ଗଲୁ ଯେନ୍ଟାକି ବାହାରକେ, ଯେନ୍ଟାକି ଖେତ କହ ତ। ହଁ, ଦେଖ ମୋର୍ ଭେନେ ଦଉଛି ସାହାଟା। ତ ଚલો ଫ୍ରେଣ୍ଡସ୍, ଦାଇ ଲାଗମା ଜଲ୍ଦି କରି ସରବା। ସରବାର ତ ସରି ବି ଯିତା ସବେଇ କରି ଦାମା ଯେ। ମୋର୍ ବାପା ତ ପଲେଇଛେ, ମୋର୍ ମାଇ ପଲେଇଛେ କହ ତ, ମୋର୍ ମା ତ ନାଇଁ କରେ ଯେ, ବାକି ମୋର୍ ବାପା ଦାଇ ଦେବା ଲାଗ୍ସି ଭଲ୍ କରି କହ ତ, ଭଲ୍ ଦେସି ମୋର୍ ବାପା। ତ ମୁଇଁ ଆଉ ସେ ବାବୁର ମା ଅଛେ କହ ତ, ଦୁଇ ଜଣ ମୋର୍ ଭେନେଇ ହେଇକରି ତିନି ଜଣ ଦେମୁ କହ ତ, ଯେତ୍କି ପାରମୁ, ନହେଲେ ଟିକେ କେତେ ରହିଯିବା ହେଲେ ସେଟା କାଲ୍କେ ଦେମୁ। ତ ଏଇଟା ଫ୍ରେଣ୍ଡସ୍ ଦା ଦେଖ, ଏଇଟା ମୋର୍ ଦା, ମୋର୍ ଫେଭରେଟ୍ ଦା। ଏକ ନମ୍ବର କାଟସି, ଯେତେ ଧରାଲେ ବି ଥରେ ଥେ କାଟସି। ତ ଫ୍ରେଣ୍ଡସ୍, ସେଟା ଏଖେନ୍ ଆଦେ ଦାଇକରା ନାଇଁ ସାରି ପାରଲୁ, ରହିଗଲା ଟିକେ କହ ତ, ଯେତିକି ଦେଖି ପାରୁଥିବ ହେତେ ରହିଗଲା। ଆଉ ମୋର୍ ଭେନେ କିନି କେତେ ବେଲୁ ପଲାନା କହ ତ, ମୋର୍ ଭେନେ ବି ହେଇଥିଲା ଦାଇ କାଜେ, ତ ସେ କେତେ ବେଲୁ ପଲାନା। ଆଉ କେନ ପଲାମୁ, କାଲକେ ଦେମୁ। ତାପରେ ହେନ୍ତେ ବି କିଛି କରବାର୍ ନାଇଁ ଏଖେନ୍, ହେନ୍ତେ ବି ଦେଖ ଆଦେ ବେଲ୍ ବୁଡ଼ି ଗଲାନ, ସାର୍ଟ ଦେଖି ପାରୁଥିବ। ତ ହେନ୍ତେ ବି କିଛି କରବାର୍ ନାଇଁ, ତ ଚାହୁଁଛେ ଭିଡ଼ିଓ ଖତମ କରବାର୍ ଲାଗି। ତ ଆଜି ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲକା। Bye friends.